କେନ୍ଦୁଝର ଜିଲ୍ଲା ଘସିପୁରାରେ ବିଜେଡିର ମେଗା ରୋଡ୍ ଶୋ। ଲୋକଙ୍କ ଗହଳିରେ ଲୋକାରଣ୍ୟ ହୋଇଯାଇଥିଲା ବଜାର ଘାଟ। ରାଲିରେ କମ୍ପୁଥିଲା ସାରା ପରିବେଶ। ଦେଖିବାକୁ ମିଳିଥିଲା ଅସମ୍ଭବ ଭିଡ଼। ନାମାଙ୍କନର ଶେଷ ଦିନରେ ଆଜି ଘସିପୁରା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ ପ୍ରାର୍ଥୀ ବଦ୍ରି ନାରାୟଣ ପାତ୍ର ନିଜର ହଜାର ହଜାର ସମର୍ଥକଙ୍କୁ ନେଇ ଶକ୍ତି ପ୍ରଦର୍ଶନ କରିଛନ୍ତି। ଘସିପୁରା ନିର୍ବାଚନୀ ମଣ୍ଡଳର ପଦନାରୁ ହଜାର ହଜାର ସଂଖ୍ୟକ ସମର୍ଥକଙ୍କ ସହିତ ବଦ୍ରି ପାତ୍ର ଆନନ୍ଦପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ନାମାଙ୍କନ ପତ୍ର ଦାଖଲ କରିଥିଲେ। ପ୍ରାର୍ଥୀପତ୍ର ଦାଖଲ ସମୟରେ ତେଲକୋଇ ବିଧାୟକ ପ୍ରାର୍ଥୀ ମାଧବ ସର୍ଦ୍ଦାର, ସାଂସଦ ପ୍ରାର୍ଥୀ ଧନୁର୍ଜୟ ସିଦ୍ଧୁ, ଜିଲ୍ଲା ସଭାପତି କୁଶ ଆପଟ ମଧ୍ୟ ଉପସ୍ଥିତ ରହିଥିଲେ। ଆଜି ପ୍ରାର୍ଥୀପତ୍ର ଦାଖଲ ସମୟରେ ଏଭଳି ବିଶାଳ ଜନସମର୍ଥନକୁ ଦେଖି ଜିଲ୍ଲାର ବିଜେଡି ଦଳର ସମସ୍ତ ବିଧାୟକ ଓ ସାଂସଦ ପ୍ରାର୍ଥୀମାନେ ନିର୍ବାଚିତ ହେବେ ବୋଲି ବିଧାୟକ ପ୍ରାର୍ଥୀ ବଦ୍ରିନାରାୟଣ ପାତ୍ର ପ୍ରକାଶ କରିଛନ୍ତି। ଏଥିସହିତ ଗଣମାଧ୍ୟମକୁ ମଧ୍ୟ ସହଯୋଗ କରିବାକୁ କହିଥିଲେ।
ବିଜେଡି ଜିତିବ ଉଭୟ ସିଟ୍ରେ ବିପୁଳ ଭୋଟ ବ୍ୟବଧାନରେ ବିଜେଡି ପ୍ରାର୍ଥୀମାନେ ଜିତିବେ। ଏଠି ଅଭିମନ୍ୟୁ ଜିତିବେ, ଏଠି ମୁଁ ବି ଜିତିବି। ଏଇଟା ମୋର ଲଢ଼େଇ ନୁହେଁ, ଲୋକମାନଙ୍କର ଲଢ଼େଇ। ଅତୀତ ଦିନ ଭଳିଆ ଏ ଲଢ଼େଇଟାକୁ ଲୋକମାନେ ହାତକୁ ନିଅନ୍ତି। ସେ ଲଢ଼େଇଟା ଆହୁରି ତୀବ୍ର ହୁଏ ଯେତେବେଳେ ଏମିତି ସାଇବେରିଆ ପକ୍ଷୀମାନେ ଆସିକି ଏଠି ଆବିର୍ଭାବ ହୁଅନ୍ତି।
ଯେ ବର୍ତ୍ତମାନ ଯେଉଁ ପ୍ରକାରର ଭଲ ପାଇବା ନବୀନ ବାବୁଙ୍କ ପ୍ରତି କୁହନ୍ତୁ, ଶଙ୍ଖ ଚିହ୍ନ ପ୍ରତି କୁହନ୍ତୁ, ବଦ୍ରି ବାବୁଙ୍କ ପ୍ରତି କୁହନ୍ତୁ, ଅଭିମନ୍ୟୁ ଭାଇଙ୍କ ପ୍ରତି କୁହନ୍ତୁ, ଏବଂ ସାରା କେନ୍ଦୁଝର ଜିଲ୍ଲାରେ ଯେଉଁ ପ୍ରକାରର ଲୋକମାନଙ୍କର ଆବେଗ ବର୍ତ୍ତମାନ ରହିଛି ଏବଂ ସେମାନେ ଯେଉଁ ପ୍ରକାର ସଂକଳ୍ପ ନେଇସାରିଲେଣି ବର୍ତ୍ତମାନ ଯେ ନବୀନ ବାବୁଙ୍କୁ, ଯିଏ 4.5 କୋଟି ଓଡ଼ିଆଙ୍କୁ ନିଜର ଗୋଟାଏ ପରିବାର ଏବଂ ସେ ପରିବାରର ଦକ୍ଷ ମୁରବୀ ହିସାବରେ ସେ ପ୍ରତିପାଦନ କରିଛନ୍ତି, ଲୋକ ବର୍ତ୍ତମାନ ସଂକଳ୍ପ ନେଇଛନ୍ତି ଯେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ଅଳଙ୍କୃତ କରିକିରି ତାର ରିୱାର୍ଡ଼ ହିସାବରେ ଲୋକମାନେ ତାଙ୍କୁ ଏଥର ତାଙ୍କର ହାତ ମୁଠାକୁ ଟାଣ କରିବେ।
ତେବେ ଏତେ ସଂଖ୍ୟାରେ ଲୋକେ ରୋଡ୍ ଶୋରେ ସାମିଲ ହୋଇଥିବା ବେଳେ ଟ୍ରାଫିକ୍ ସମସ୍ୟାକୁ ନେଇ ପ୍ରଶାସନ ନାକେଦମ ହୋଇଯାଇଥିଲା। ତେବେ ବିଜେଡି ଯେଉଁ କେତୋଟି ମେଗା ରୋଡ୍ ଶୋ କରିଛି, ସେମାନଙ୍କ ମଧ୍ୟରେ ଏହା ଅନ୍ୟତମ। ତେବେ ଲୋକଙ୍କ ଏତେ ମାତ୍ରାରେ ସମର୍ଥନରୁ ସ୍ପଷ୍ଟ ବାରି ହୋଇପଡ଼ୁଛି ଯେ ଘସିପୁରାରୁ ଏଥର କିଏ ବିଜୟ ମୁକୁଟ ପିନ୍ଧିବ। ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ସୂଚନା ଟିଭି।